ଏ ବୋପା ଗୋ ବୋପା, ତୁ ମତେ ପାରିପାରୁନୁ। କିରେ ମୁଇଁ ଗୁଳେଇରୁ, କିରେ ମୁଇଁ ଗୁଳେଇରୁ ଘର ପୁଅ। ମୁଇଁ ଯାଉ କୁମୁଣ୍ଡାରୁ ଅଲିଅଳି ନିନ୍ଦା କର ବଡ଼ ଜଇଁ। କୁମୁଣ୍ଡାରୁ। ତେଣୁକରି ସାଉ ସାଉ ଏ ଦୁଇ ଦଣ୍ଡ ଦଣ୍ଡବାଦକୁ ଦେଖି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଏ ଯିଏ କରିବ ତାକୁ ଆମ ଗାଁର ସାକୋସିଂହା କଲବ ଘରେ ଫିକା ହବ। ସାଉ ସାଉ। ରେ ପୁଅ, କେମିତି ହବ କେଜାଣି? ଆଜ୍ଞା ମାନଙ୍କୁ ମୋର ବିଶେଷ ଅନୁରୋଧ, ସମସ୍ତେ ମାସ୍କ, ସାନିଟାଇଜର ମାଖି ଦୂରତା ସଂଯମତା ରକ୍ଷା କରି ଏ ଦଣ୍ଡ ଯାତ୍ରାକୁ ଦେଖିବେ। ବର୍ତ୍ତମାନ ଆମର କଡ଼ାକଡ଼ି ଚାଲିଛି ନାଇଁ, ସମସ୍ତେ ବାଇକ୍ ଚଲେଇଲା ବେଳେ ହେଲମେଟ, ଲାଇସେନ୍ସ ସବୁ ଧରିକିନି ଡ୍ରାଇଭିଂ କରିବେ, ନହେଲେ ପ୍ରଶାସନର ନିୟମ ଅନୁସାରେ ତାକୁ ଆମ କଲବ ଘରେ ଫିକା ହବ।
ମେହେନ୍ତର ଘର ପୁଅ, ଛିଡା ହେଇକି ଦେଖ। ଉଠ ଉଠ, ତମ ଯୋଗ୍ୟତା ଦେଖିଲୁ, ତମ ଯୋଗ୍ୟତା ଦେଖିଲୁ।
ହେଡୁ କିରେ ହେଲା?
ଝାଡୁ କରୁ କରୁ ଢଳି ପଡୁଛ, ତମେ ଭାବୁଛ ତମେ ସକ୍ଷମ ନୁହଁ। ଆଜି ପିଇ ଦେଇଛ।
ମୁଇଁ ପିଇ ଦେଇଛି।
ସରକାରଙ୍କର ଏବେ ନିର୍ଦ୍ଦେଶ, ପିଇବା ମନା।
ମୁଇଁ କା ବାରେନି।
ତମ ନିଜ ବାର ତ?
ହେଇଟା ହଁ।
ନିଜ ବାର ତ?
ତମେ କିଆ ତମ ବାରେନି କି?
ହଉ, ପ୍ରାଚୀନ ସ୍ୱରରେ ଡାକ ମେହେନ୍ତ୍ରାଙ୍କୁ।
ହିନ୍ଦୀ ହବ କେ ଜାଣି ଆଜି ପିଲା କିଛି ନାହିଁ।
ଦେଖିବା ଦେଖିବା।
ହଗରି ବାବୁ କଲା ଗୁରୁ ଚିତ୍ରମା କଲା ଚାଞ୍ଚି ମୋ କରୋନା ଭାଇରସ ଛାଡ଼ି ମାଲେ କଲା।
ଆଲେ ଝିଅ, ଦେଖିଲେ ସାକୋସିଂହା ଗାଁରେ କେତେ ସାହୁ ସାଉତା ବସିଛନ୍ତି ଲୋ। ଏ ଝିଅ, କାଶୀ ବିଶ୍ୱନାଥ ପୂଜା ଉପଲକ୍ଷେ ବୋଲବମ ଭକ୍ତମାନେ ଦେଖିଲୁ କେତେ ଆୟୋଜନ କରିଛନ୍ତି।
ଏ ଝିଅ, ଗଛୁଆ ଘରର ଝିଅ ବୋହୂ ହେଲେ ବି କଣ ମାନ ସମ୍ମାନ ନାହିଁ କିଲୋ?
ହଲା। ଦେଖିଲି ହଉ।
ଚାଇଲ ଟିକେ ସାହୁ ସାଉତାକୁ ଜୁହାରେ କରିଦେବା।
ଚାଲୁ ଟିକେ ଧୀରେ।
ଏଇ ଗୋ ସାହୁ ସାନ୍ତେ। ଏ ଝିଅ, ସାହୁ ସାଉତାକୁ ସିନା ଜୁହାରେ କଲି, ଦେଖିଲୁ କେତେ ମା ସାନ୍ତାଣୀ ବସିଛନ୍ତି ଲୋ।
ହଲା। ହଁ। ହଲା ନାନୀ।
ଏଇ ଗୋ ମା ସାନ୍ତାଣୀ। କିଏ ଡାକ ପକାଇଲା ଖାଇଲା ମଦ, ଡାକ ଶୁଣି ଭାଙ୍ଗିଗଲା ମୋହନିର।
ପରିଚୟ ପଚାର।
ଆଉ ଆମ ବନେ କି ଆମ ବନେ କି ତେନ୍ତୁଳି ବନେ ସୁବାସାରୀ ରାତି ଅଧରେ ରାତି ଅଧରେ।
ହାୟ ରେ ହାୟ ମତେ, ହାୟ ରେ ହାୟ ମତେ କିଏ ଡାକିଲା, ରାତି ଅଧେ ଛାତି ମୋ ପଡ଼ିଲା ଉଠିଲା। ହାୟ ରେ ହାୟ ମତେ କିଏ ଡାକିଲା, ରାତି ଅଧେ ଛାତି ମୋ ପଡ଼ିଲା ଉଠିଲା।
ବହି କଣ? ବହି ହେଲା ଶିବ ପୁରାଣ। ବହି ଶିବ ପୁରାଣରୁ ଆମେ ମତ ଦେବା, ଆଉ କୁଆଡୁ ଦେବାନି। ସାରଙ୍କର ନିର୍ଦ୍ଦେଶ ଅଛି ଆଲବମ ବୋଧେ ଏଠୁ ଆଗ। ନା, ଯେତେ ହଲାଉଛ ହଲା, କୃତ୍ରିମ ପେଣ୍ଡୁ ଦିଟା ତଳେ ନ ପଇଲେ ହେଲା।
ସେସବୁ ୟୁଜ୍ ଆଣ୍ଡ ଥ୍ରୋ।
କେ ଜାଣି। ଏଇଠୁ ଷ୍ଟାର୍ଟ।
ସେ ଅସଭ୍ୟ ନୁହେଁ। ଅପରପକ୍ଷର ନାୟିକା କଣ କହିଲେ? ସଭାରେ କି କଥା ତୋର ମାନ ସମ୍ମାନ କି ନାହିଁ ତୋହର ସାଲା ମଦୁଆ ଚୋର। ଦଣ୍ଡ ବୃତ୍ତରେ ଏଇଭଳିଆ ହେଲେ ଭଲ ଲାଗିବ, କିନ୍ତୁ ତା ପରବର୍ତ୍ତୀ ଷ୍ଟେପଟା ଯାଉଛି ଟିକେ ଶୁଣୁ।